ବ୍ରହ୍ମପୁର ମହାନଗରରେ ବିଏମସି ପକ୍ଷରୁ ଚାଲିଛି ଗ୍ରୀଷ୍ମକାଳୀନ ଶିବିର। ଆଉ ଏଥିରେ ଭାଗ ନେଉଛନ୍ତି ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସିନିୟର ସିଟିଜନ। ସହରର ଷ୍ଟାଡିୟମ ସମେତ ବିଭିନ୍ନ କଲ୍ୟାଣ ମଣ୍ଡପ ଓ ବିଏମସି କାର୍ଯ୍ୟାଳୟରେ ମଧ୍ୟ ଚାଲିଛି ଏହି ସମର କ୍ୟାମ୍ପ। ଏଥିରେ 15ଟି ଇଭେଣ୍ଟ ରଖାଯାଇଥିବା ବେଳେ ବହୁ ଛାତ୍ରଛାତ୍ରୀ ନିଜ ନିଜର ମନପସନ୍ଦର ଇଭେଣ୍ଟକୁ ବାଛି ଯୋଗ ଦେଉଛନ୍ତି। ଦୀର୍ଘ ଏକ ମାସ ଧରି ଚାଲିବାକୁ ଥିବା ଏହି ଗ୍ରୀଷ୍ମକାଳୀନ କ୍ୟାମ୍ପରେ dance, cricket, handball, basketball, music, athletic, karate, yoga, skating, spoken English ଭଳି ବିଭିନ୍ନ ଇଭେଣ୍ଟରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଖରାଦିନରେ ସମସ୍ତ ସ୍କୁଲ ଛୁଟି ରହିଥିବା ବେଳେ ଏହି ଗ୍ରୀଷ୍ମକାଳୀନ ଶିବିରରେ ଯୋଗଦେଇ ପିଲାମାନେ ବେଶ୍ ଖୁସି ଅନୁଭବ କରୁଛନ୍ତି। ପ୍ରତିଟି ଇଭେଣ୍ଟରେ ପିଲାମାନଙ୍କୁ ଆବଶ୍ୟକୀୟ ସାମଗ୍ରୀ ବିଏମସି ପକ୍ଷରୁ ପ୍ରଦାନ କରାଯାଉଛି। ଏହାସହ ପ୍ରତିଦିନ ସକାଳେ ଓ ସନ୍ଧ୍ୟା ସମୟରେ ପିଲାମାନଙ୍କୁ କ୍ରୀଡ଼ାଭିତ୍ତିକ ଇଭେଣ୍ଟରେ ପ୍ରଶିକ୍ଷଣ ଦିଆଯାଉଛି।
ମୁଁ ଆକ୍ଚୁଆଲି ବାସ୍କେଟବଲ୍ ଖେଳେ। ମୁଁ 5 ବର୍ଷ ହେଲାଣି ଖେଳୁଛି ବାସ୍କେଟବଲ୍। ଏ ବ୍ରହ୍ମପୁର ସବୁ ପ୍ରତ୍ୟେକ ବର୍ଷ ଇଏ ସମର କୋଚିଂ କ୍ୟାମ୍ପ ହେଉଛି। ଆମ ସମର କୋଚିଂ କ୍ୟାମ୍ପରେ ସବୁ ପ୍ରତ୍ୟେକ ବର୍ଷ ସବୁ ପିଲା ଆସୁଛନ୍ତି ଆଉ ଭଲ ଭଲ ଟିକେ ଶିଖିକି ଯାଉଛନ୍ତି। ଆଉ ଏହାଦ୍ୱାରା ଆମର ଷ୍ଟାଡ଼ିୟମରେ ବାସ୍କେଟବଲ୍ ଅଲାବା ସବୁ ଅଦର ଗେମ୍ସ, ବାସ୍କେଟବଲ୍, କବାଡ଼ି, ଆଥଲେଟିକ୍ସ ସବୁ ଗେମ୍ରେ ଆମେ ପାର୍ଟ ନେଇକି ସବୁରେ ଖେଳୁଛୁ, ପାର୍ଟିସିପେଟ୍ ନେଇକି। ଆମେ ଏ ମ୍ୟୁନିସିପାଲିଟି ଆମ ପାଇଁ ଭଲ କରିକି ବାସ୍କେଟବଲ୍ ସବୁ ଖେଳ ପାଇଁ ସବୁ ପିଲାମାନଙ୍କ ପାଇଁ ଭଲରେ କରେଇଛନ୍ତି। ଆମର ଏଇଟା ଅଛି, ଆମେ ଏମିତି ଖେଳିବା, ଆମେ ନିଜେ ଖେଳି ଆମର ଭବିଷ୍ୟତରେ ବଡ଼ ହେଇକି ଭଲ ଇଏ କରିବା।
ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ଆମକୁ ଗୋଟେ ଭଲ ଅପରଚ୍ୟୁନିଟି ଦେଇଛି, ଯେଉଁଟାକି ଆମେ ସମର କ୍ୟାମ୍ପରେ ଟିକେ ବିଜି ରହିପାରିବୁ ଏକ୍ସେପ୍ଟ ଷ୍ଟଡିଜ୍। ଏଇଠି ହ୍ୟାଣ୍ଡବଲ୍, ବାସ୍କେଟବଲ୍, ଫୁଟବଲ୍ ସବୁ ହେଉଛି, ଯେଉଁଟାକି ଆମେ ଭଲ ଅପରଚ୍ୟୁନିଟି ପାଇପାରିବୁ ନିଜ ସ୍ପୋର୍ଟ ଲେଭେଲକୁ ଆଗକୁ ନେବା ପାଇଁ। ଏ ଷ୍ଟାଡ଼ିୟମରେ ସବୁ ବିଭିନ୍ନ ପ୍ରକାର ପ୍ଲେୟର୍ସ ହେଲେ ଆସୁଛନ୍ତି, ଯେଉଁଟାକି ଆମେ ତାଙ୍କଠୁ ବି କିଛି କ'ଣ ଶିଖି ହେଲେ ପାରିବୁ, ଯେଉଁଟାକି ଆମ ନିଜ ସ୍କୁଲର ଲେଭେଲ୍ ହେଲେ ବଢ଼େଇ ପାରିବୁ। ଆଉ ଇନ୍ ହେଇକିରି ହେଲେ ଆମେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲକୁ ବି ଯାଇପାରିବୁ। ସୋ ନିଜ ସ୍କୁଲର ନାମ ହେଲେ ରୋଶନ କରିପାରିବୁ। So thank you.
ଆମର ଦେଖନ୍ତୁ, ଆମ ସମର କ୍ୟାମ୍ପ ଜିଲ୍ଲା କ୍ରୀଡ଼ା ସଂସ୍ଥାରୁ ପ୍ରତିବର୍ଷ ହୁଏ ଆଗରୁ, କିନ୍ତୁ ଏ ବର୍ଷ ଆମେ ଏନଲାର୍ଜରେ ବହୁତ ନୂଆ ଗେମ୍ ମିଶେଇକିରି କରୁଛୁ। ଆଉ ଆମ ସାଙ୍ଗେ ହ୍ୟାଣ୍ଡବଲ୍ ବି ଅଛି, କ୍ରିକେଟ୍ ବି ଅଛି, ମିଶିକିରି କ୍ରିକେଟ୍ ବି କରୁଛୁ। ଆଉ ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ରୁ ଆମେ athletic, boxing, basketball, volleyball, kabaddi, kho kho ଏସବୁ ଗେମ୍ରେ ଆମେ ସମର କ୍ୟାମ୍ପ କରିଛୁ। ଏ ବର୍ଷ ନୂଆ କରି ଦୁଇ ତିନିଟା ଗେମ୍ ମିଶେଇଛୁ। ଫୁଟବଲ୍ ଅଛି ଆଉ କ୍ରିକେଟ୍, ତା ସାଙ୍ଗେ କ୍ରିକେଟ୍ ଅଛି। ସବୁ ସମୁଦାୟ ଅଛନ୍ତି ଆମ ପାଖରେ ଏବେ 450ରୁ ଉର୍ଦ୍ଧ୍ୱ ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି ଆଜି ସୁଦ୍ଧା। ଟାଇମିଂ ଆମେ ସକାଳେ ଦେଉଛୁ, ଆର ଟାଇମିଂ ଆମେ ଅଛି ରଖିଛୁ ସକାଳ 6ରୁ 7:30 ମର୍ଣ୍ଣିଂରେ, ଇଭିନିଂରେ ରଖିଛୁ 4:30ରୁ 6। ତାପରେ କ୍ରିକେଟକୁ ସ୍ପେଶାଲ୍ ଅଛି 8ଟାରୁ 9:30, କାରଣ ଯେହେତୁ ପଡ଼ିଆ ଏତେ ଫ୍ରି ମିଳୁନି, ପଡ଼ିଆ ଏତେ ଫ୍ରି, ବହୁତ କ୍ରିକେଟରେ ବହୁତ ପିଲା ଅଛନ୍ତି, ତେଣୁ ଆମେ ତାର 8ଟାରୁ ସକାଳୁ 9:30 ଯାଏଁ କ୍ରିକେଟ ରଖୁଛୁ। ବାକି ସବୁ ଗେମ୍ ସକାଳ ଉପରବେଳା ଦୁଇ ବେଳା ହେଉଛି।